ଇଏ କଣ ସେଠି କେତେ ଲୋକ ରେଡି ହେଲେ?
ଆଜ୍ଞା।
ଲୋକ କିଛି ବୁଝିଲେ?
ଆଜ୍ଞା, ଲୋକଙ୍କ ପାଖରେ ବସି ଗୋଲଖାକୁ ବୁଝେଇଲେ, ଆଉ ଭାଇମାନେ ବି ଏଇ ରବିବାର ଯିବେ।
ହେଁ?
ଭାଇମାନେ ଏଇ ରବିବାର ଯିବେ, ଆଉ ଯୁବପିଢ଼ି ଗୁରୁଜୀ ମୁଁ ରେଡି କରିନି, କରିବି।
ଆଉ ତମକୁ ତ କହିଲି ତମ ବାହାରେ ମିଟିଂ କରିବନି, ତମ ଡୋର ଟୁ ଡୋର ବସିବ। ବାହାରେ କାଇଁ ବସି ମିଟିଂ କରୁଥିଲ?
ଗୁରୁଜୀ, ତାଙ୍କୁ ଡୋର ଟୁ ଡୋର କହିଲି, ସେ କହିଲେ ନାଇଁ, ଆଉ ଆଜି ଟିକେ ବସିକି ଆଲୋଚନା କରିବା। ମୁଁ କହିଲି ହଉ ଠିକ ଅଛି।
ଆଉ ଫର୍ମଟା?
ଫର୍ମଟା ଗୋଲକ ବାବୁ ରଖିଛନ୍ତି।
ଆଉ ଗୋଲକ କୁଆଡ଼େ ପଠା ହବନି। ମୁଁ ଗୋଟେ କଥା ସେ ଆଉ ଗୋଟେ କଥା କରିବ। ବେକାର ଲୋକଟା, ବେକାର ଲୋକ। ମୁଁ କହୁଛି ଗୋଟେ କଥା, ସେ ଗୋଟେ କରୁଛି। ବାହାରେ ମିଟିଂ କରୁଥିଲା ଲୋକ ବସି 15-20 ଜଣ ବସିକି ସେ ଛକ ପାଖରେ ବୁଲିବା। ଇଏ ଥିଲା କଣ, ଇଏ କହିଲା କଣ ବଦମାସି, ଇଏ ଆଉ କଥା ହବ।
ହଁ ସୁଭାଶିଷ, ଏତେ ପାଠ ପଢାଇଲା ପରେ ଏତେ ଭୁଲ ହଉଛି?
ଗୁରୁଜୀ, ସେ କହିଲେ ତ।
ହ୍ୟାଲୋ।
ଆଜ୍ଞା ଗୁରୁଜୀ।
ଆପଣଙ୍କୁ ଏତେ ବୁଝଉଥିଲି ବସିକି, ଆମର ମିଟିଂ ହବନି, ଘରେ ବସିକି ଗୋଟେ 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 ଲୋକଙ୍କୁ ବୁଝେଇବେ।
ଆଜ୍ଞା।
କଣ କରୁଥିଲି ସେଠି? ଏଇ ବଡ ଗୁରୁଜୀ କଥା ଆଜ୍ଞା।
ସୁଭାଶିଷ।
ଆଜ୍ଞା ଗୁରୁଜୀ।
ଯଦି ମୋ କଥା ନ ମାନିବ, ବାଡେଇ ଗୋଡ ଛଟା କରିଦେବି। ହଁ, ବାଡେଇ ଗୋଡ ଛଟା କରିଦେବି, ଷ୍ଟେଟ୍ ବାଡେଇ ଗୋଡ ଛଟା କରିଦେବି। ହଉଛି ମୋ କଥା ଅବଜ୍ଞା କରିବା ପାଇଁ ପୋଲିସ କହି ଟେକି ନେଇ ଛେଚିବ, ମୁଁ ଏଇଟା ପୁରେଇବି, ବାଉଁଶ ପୁରେଇଦେବି। କହିଥିଲି ବାହାରେ ବସି ମିଟିଂ କରିବା କହିଥିଲି?
ନାଇଁ ଗୁରୁଜୀ।
ଆଁ?
ନାଇଁ ଗୁରୁଜୀ।
ଗଲ ମାରିଦେବି ସବୁ, କିଛି ଦେଖାଯିବନି ଗଲ। ମୁଁ ନେତା ନୁହଁ, ମୋ କେତେ ଚୋର ଜାଣିନା ତମେ। ଯାତ୍ରା କର ସେଠି ବାନ୍ଧି ଘର ଭିତରେ ପିଟି ପିଟି ପାଇଖାନା ପଟି ମାରିଦେବି ପୁରା। ଡର ଭୟ ନାହିଁ। ନାଇଁ ଜାଗା ତ ତମ କେବେ ପାଇବନି, ପୋଲିସ ପୁରେଇ ଦେବି। ତମ କହିଥିଲି ବାହାରେ ମିଟିଂ କରିବା କହିଥିଲି?
ନାଇଁ ଗୁରୁଜୀ।
ଆଉ ଲୋକ ଏଇ।
ଆଜ୍ଞା ଗୁରୁଜୀ।
ସାଙ୍ଗେ ସାଙ୍ଗେ ମତେ ଫୋନ କଲୁନି? ବେକାର ପିଲାଟା, ଫାଲତୁ ପିଲାଟା, କିଛି ହବନି। ଖାଲି ମୋଟ ଦେଖିଲେ କଣଟା ହବ? କଥା କହି ମାରୁନା କିଛି ନାହିଁ। ବାହାରେ ଗୋଟେ କଣ ସେ ନେତା ହବ? ଗୋଟେ ଲୋକ ସେଠି ଉଠୁନାହାନ୍ତି, ମଦୁଆ ଗୁଡା କହିଲା। ଆଉ ଆସ ଆସ, ମୁଁ ଦେଖୁ ବୁଝୁଛି। ରବିବାର ଦେଖା ହବ ମତେ, ଯେମିତି ଦେଖା।
ଆଜ୍ଞା।
ହେଲା।
ଆଜ୍ଞା।